ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ତ ଆଜି ହେଉଛି ସେଇ ସ୍ପେଶିଆଲ୍ ଡେ, ଯେଉଁଥିପାଇଁ କି ସାହୁ ବାବୁ ଆସିଛନ୍ତି ଆଉ ବହୁତ ସ୍ପେଶିଆଲ୍।
ଦେଖ, କପ୍ ଲାଖେ ପାଉରୁଟି।
ତ ପାଉରୁଟି ଖାଉଛି। ମୁହଁଟା ଫୁଲି ଯାଇଛି ମୋର, ଥଣ୍ଡା ଧରିଲାଣି। ତ କ'ଣ ହେଉଛି ନା, ଦିନ ସାରା ଗରମ ଲାଗୁଛି, ରାତିରେ ଘର ଗୁଡ଼ା ହୁଡ଼ା ଦେଉଛି। ଶୋଇଲା ବେଳକୁ ରୁମ୍ ଯେହେତୁ ହୁଡ଼ା ଦେଉଛି, ଆଉ ଶୋଇ ହେଉନି। ଫ୍ୟାନ୍ଟା ଲାଗୁଛି, ଫ୍ୟାନ୍ ଲାଗିଲାଠୁ ମୁହଁଟା ଫୁଲୁଛି। ଆଉ ତ ଛାଡ଼ନ୍ତୁ, ଆଜି ହେଉଛି ସେ ସ୍ପେଶିଆଲ୍ ଡେ। ଥମ୍ବନେଲ୍ରୁ ଆପଣ ଜାଣିସାରିବେଣି। ଚାଲନ୍ତୁ, ଆପଣମାନଙ୍କୁ ଆଉ ସସ୍ପେନ୍ସ ରଖିବିନି, କହିଦେବି। ତ ଆଜି ହେଉଛି ଆମ ମ୍ୟାରେଜ୍ ଆନିଭର୍ସରୀ, 14ତମ, 14th marriage anniversary ଆଜି। ତ ଜନ୍ମଦିନ ତ ଯାଇଥିଲା ଫେବୃଆରୀ 3ରେ, କିନ୍ତୁ କୌଣସି ପ୍ରକାର ସେଲିବ୍ରେସନ୍ ହେଇନଥିଲା। ଦେହ ଭଲ ନାହିଁ, କିଏ ନଥିଲେ। ଆଉ ଏଥରିକ ବି ଆସିଛନ୍ତି। ଆଉ ତ ସେମିତି କିଛି ପ୍ରୋଗ୍ରାମ୍ ନାହିଁ, ବାସ୍ ସିଏ ମୋତେ ୱିଶ୍ କରିବେ, ମୁଁ ତାଙ୍କୁ ୱିଶ୍ କରିବି, ବାସ୍ ଆମର ଏତିକିରେ ହିଁ ଆନିଭର୍ସରୀ ସରିଯାଏ। ଆଉ ଯେହେତୁ ଅସୁବିଧା ପାଇଁ ମନ୍ଦିର ଫନ୍ଦିର ଯାଇ ହେବନି, ଆଉ ତ ସେଇଥିପାଇଁ ଘରେ ବି ସେମିତି ଆମେ ସେଲିବ୍ରେସନ୍ କରୁନା କେବେ। ଏବେ ଚାଲିଲି, ପିଲାମାନେ ରେଡ଼ି ହେଲେଣି ସ୍କୁଲ ଯିବାକୁ, ତାଙ୍କମାନଙ୍କୁ ଛାଡ଼ି ଦେଉଛି। ସାହୁ ବାବୁ ସେପଟେ ଶୋଇଛନ୍ତି। ତାଙ୍କ ପାଇଁ ଗୋଟେ ଗିଫ୍ଟ କିଣିକି ଆଣିକି ରଖିଛି, ସେ ଜାଣିନାହାନ୍ତି। ବାରିପଟେ ଗୋଲାପ ଗଛ ଲଗେଇଥିଲି, ପ୍ରବଳ ଗୋଲାପ ଫୁଲ। ତାଙ୍କୁ ନେବି, ୱିଶ୍ କରିବି। ରାତିରୁ ତ ୱିଶ୍ କରିଦେଇଛି, ଆଉ ଥରେ ୱିଶ୍ କରିବି। ଚାଲନ୍ତୁ, ପିଲାମାନଙ୍କୁ ଛାଡ଼ି ଦେଉଛି, ତାପରେ ତାଙ୍କ ରିଆକ୍ସନ୍ ଦେଖିବା କେମିତି କ'ଣ ବୋଲି। ଆଉ ବାରିପଟକୁ ଚାଲନ୍ତୁ ଯିବା, ଆଉ ସେଠୁ ଫୁଲ ଆଣିବା, ତାଙ୍କୁ ୱିଶ୍ କରିବା। ତ ସେ ଉଠିକି ଏବେ ବାଥରୁମକୁ ଯାଇଛନ୍ତି। ତା ଭିତରେ ଫୁଲ ନେଇକି ମୁଁ ଥୋଇ ଦେଇଥିବି। ଦେଖନ୍ତୁ, କେତେ ସାରା ଗୋଲାପ ଫୁଲ, ପୁରା ଗଛଟାରେ ଭର୍ତ୍ତି। ଏପଟେ ବି ଆଉ ଦାଣ୍ଡପଟ ଗଛରେ ବି ଫୁଲ ଦେଖିବାକୁ ଦେଖିଲା ଭଳିଆ ହେଇଛି। ଆମ ଫେଭରାଇଟ୍ ଫୁଲ, ବାସ୍ନା ତ ବହୁତ ବଢ଼ିଆ। ବଛା ବଛା ଗୋଟେ ବଢ଼ିଆ ଫୁଲ ନେବି। ଆଉ ଚାଲନ୍ତୁ, ଦେଖାଉଛି ବ୍ୟାକ୍ କ୍ୟାମେରାରେ। କେତେ ସୁନ୍ଦର! ଏଠି ବି ମାଣିକ କଦଳୀ ଗଛ ଲଗେଇଥିଲି, ଏ ଫୁଲ ବି ହେଇଛି। ଏ ଗଛଟାରେ ପୁରା ଭର୍ତ୍ତି, ଅଧିକ ଅଧିକ ଫୁଲ ଫୁଟୁଛି ଏଦିନେ। ତ ଚାଲି ବାଛି ବୁଛିକି ଦୁଇଟା ନେଇଯିବା। ଆଉ ରୁମ୍ରେ ଅବିକା ଅଛନ୍ତି ଧନ, ଧନମଣି, ଦେଖିଆ। Happy anniversary. ଆଉ ଏ ଦରକାର ନାହିଁ, ରଖ। नहीं चाहिए। ଏଇଟା ହିଁ ତମ ପାଇଁ। ଦେଖ। ତମେ ଆଗ ଦେଖୁନା।
ଆଉ ପର୍ସ ତ ସବୁ ବର୍ଷ ତ ପର୍ସ ଦଉ।
ଯାହା ଦିଏ, ଯେମିତିକା ଦିଏ, ଦେଇଛି ତ କିଛି।
ମୁଁ ତତେ କିଛି ଦଉନି, ତୁ ମତେ ସବୁ ପ୍ରକାର ଦଉଛୁ।
ଦେଖିଲ, ଯଦି ରୋଜଗାର କରିଥାନ୍ତି ତମକୁ ଖାଲି ପୋତି ପକାନ୍ତି। ଦେଖିବ କ'ଣଟେ।
ଏଇଟା ପର୍ସ, ଏଇଟା ପଇସା କୋଠା ଆଣିଲି।
ମୁଁ ଯୋଉଠୁ ଆଣେ।
ମୋରି ପକେଟ୍ ନେଇ
ଯୋଉଠୁ ଆଣେ, ଦେଖ ଠିକ୍ ଠାକ୍ ଅଛି କି ନାହିଁ।
1999 ଟଙ୍କା ଦେଖୁଛୁ।
ହଁ, ମୁଁ 2000 ଟଙ୍କା ଦେଇକି ସପିଂ କରିଛି ପରା ତମ ପାଇଁ। ଦେଖିବ ଠିକ୍ ଠାକ୍ ଅଛି କି ନାହିଁ, ନହେଲେ ନାହିଁ ରିଟର୍ନ କରିବା। ଚଳିବା।
ପର୍ସଟା ମଗେଇବୁ।
ମୋ ଇଚ୍ଛା ହେଲା।
ଇଚ୍ଛା ହେଲା।
ମୁଁ ଦେଖିଲି ମୋ ସ୍ୱାମୀଙ୍କ ଜରୁରତ କ'ଣ। ପର୍ସଟା ଖୋଲ। ଅନଲାଇନ୍ରୁ ଆଣିଥିଲି ପର୍ସ ୱିଥ୍ ବେଲ୍ଟ।
କିନ୍ତୁ ସେ ପର୍ସ ଅପେକ୍ଷା ଏ ପର୍ସଟା ସେତେ ଖାସ୍ ନାହିଁ। ଆଗ ପର୍ସଟା ଭଲ ଥିଲା।
ଏଇଟାକୁ ବି ତାଙ୍କୁ ଦେଇଥିଲି।
ସେ ପର୍ସଟା ତୋର ମୁଁ ଶଳା ମୁଁ ଭାବିଲି ଉଡିଲା।
ଆମେ ଏତିକି।
Thank you.
Love you.
Thank you, love you. ତମ ତାଙ୍କର ବେଲ୍ଟ ନଥିଲା, ବେଲ୍ଟ ଛିଡ଼ି ଯାଇଥିଲା।
ସ୍ତ୍ରୀ ଜାଣୁନା ସବୁବେଳେ କ'ଣ ଦରକାର। ତୋତେ କାଲି ଗୋଟେ ଭିଡ଼ିଓ ଦେଖିକି ପଠେଇ ଯାଉଛି ହେଲା।
ଏଇଟା ପିନ୍ଧ, ପିନ୍ଧ।
ତା ସ୍ୱାମୀର ପକେଟରୁ ସଦାବେଳେ ଚୋରି କରିକି ନେବ ହେଲା, ରଖିଥବ। ତା ସ୍ୱାମୀ ଦିନେ ମୁଣ୍ଡ ପିଟିଲା ପଇସା ନାହିଁ ବୋଲି, ତାପରେ ଏଇଠି ମେଞ୍ଚେ ପଇସା ଦେଲା।
ଆଉ ମୁଁ କରିନି, ମୁଁ କରିନି।
ତୁ ଚୋରଣୀ। ରଖୁଛୁ ରଖୁଛୁ, ମତେ ମାଗି ଦଉଛି ଆଉ।
ହଁ, ଏଟା ତାଙ୍କର ଆଉ।
ନେ।
ଏଇଟା ଆଜି ପିନ୍ଧିବ ବେଲ୍ଟଟା, ତମର ନାହିଁ।
ଏଟା କଣା କରିବାକୁ ପଡ଼ିବ।
ହଁ, ଦେଖ ହବ।
ହଁ, ହବ।
ହବନି? ଓକେ।
ଛୋଟ ପଇସା ବୋଲି କେତେ ଟଙ୍କା ନେଲା ଯୋଉଟା କମ୍ବୋ?
ଯେତେ ନଉ। ମୁଁ ଜାଣିଲି ତ ତମେ ଆସୁଛ ବୋଲି। ଆଉ ତ କିଛି ମିଳିଲାନି। ଥଣ୍ଡା ହେଇଛି, ଥଣ୍ଡା ଧରିକି ଆଇଛନ୍ତି।
ଥଣ୍ଡା ହେଇଛି, ଥଣ୍ଡା ହେଇଯାଇଛି, ଦେଖିବୁ ଏବେ କେତେ ଆଣିଛି।
ଏଇଟା ମୋର କଣ, ମୋ ପୁଅ ମାନଙ୍କର ଅଧିକ। ବୁଲେଇ ନିଅ ମତେ, ମୋର ଆଉ କିଛି ଦରକାର ନାହିଁ।
ଚାଲ, ଗାଧା ଫାଧା କର, ଯିବା କଥା ସେ ବ୍ୟାଙ୍କ ଆଡ଼େ ବୁଲାବୁଲି କରିକି।
ନାଇଁ, ଚାଲ ଟି ବ୍ରିଜ ଆଡ଼େ ଯିବା।
ହଁ, ଯିବା, ଯିବା।
ଉପର ବେଳା ଯିବା, ଏବେ ନୁହଁ, ମୋ ଦେହଟା ଭଲ।
ଆଜି ଯାହା କରିବୁ କରେ, ମୁଁ କାଲି ମୁଁ ଯିବି କରିବାକୁ।
4ଟା ବେଳକୁ ଆମେ ଯିବା ବୁଲି। ଏଇଗୁରା ଭଣ୍ଡେଇ ଦେଇକି ମୋ ପାଇଁ ସୁନା ହାର ଦରକାର।
ସୁନାର ଆର ମାସ, ମାର୍ଚ୍ଚ ମାସ ତୁ କହୁଛୁ ସ୍କୁଟି ନେବୁ ବୋଲି, ଆଉ ସୁନାର।
ସ୍କୁଟି ନାଇଁ, ସ୍କୁଟି ସାହସ ହଉନି, ଅଣ୍ଟା ଖରାପକୁ ମତେ ଡର ଲାଗୁଛି।
ଆଉ ଦେବି?
କଣ ଦବ? ମୋ ଗଛରୁ ତୋଳିକି ମୋ ପାଇଁ ଜାଣିଛ ଏ ଗଛ ଏଇଟା ପୁରା ତମ ପାଇଁ ଲାଗିଛି। ନାଇଁ, ଫୁଲ ଆଉ ଅଯଥାରେ ଛିଣ୍ଡାନି, ମୋ ଗଛ ସୁନ୍ଦର ଦିଶୁଛି।
ଏଟା କଣ ହବ, ଏତେ ଫୁଲ ହେଇଛି?
କଣ ହବ, ବାରି ସୁନ୍ଦର ଦିଶୁଛି, କେତେ ଫୁଲ।
କାଇଁ ଦେଖାଯାଉଛି?
ଏ ଏଇଠି।
ବ୍ୟାକ୍ ସାଇଡ୍ କଣ ଦେଖାଯିବ?
ପଛପଟେ ବ୍ୟାକ୍ ସାଇଡ୍ରେ ଦେଖେଇ ଦେଇଛି। ଏଇଠି ଏପଟେ ଫୁଲ କାହା ପାଇଁ ଲଗେଇଛି? ତମ ପାଇଁ।
କଣ ହେଇଛି?
ଆଉ କଣ ଗୋଟେ ବାହାରି ପଡୁଛି ପୁରା ଟେନସନରେ।
ହେଇଥିଲା ଯେ ହାଇଦ୍ରାବାଦ ମେଡିସିନ ଭଲ କରିଥିଲି, ପୁଣି ଆଉ ଥରେ ହେଲା।
ରାତି ଅନିଦ୍ରା ହେଇକି ବାହାରି ପଡୁଛି ତମ ଚିନ୍ତାରେ।
ମୋର କଣ ଚିନ୍ତା କରୁଛୁ?
ଏତକ ରଖିବି, ମୋ ପୁଅମାନେ ଆସିଲେ ଖାଇବୁ। ମୋର ଚକୋଲେଟ୍ ବେଶୀ ପସନ୍ଦ ନାହିଁ। ନାଇଁ, ସେଇଟା ମୁଁ ଯାଉଛି ଗାଧେଇକି ଆସିକି ପିଇଦେବି।
ହାଲକା ଇଏ ରହୁଛି ସେଥିରେ।
ସଫାସଫି କରିବାକୁ।
ଦବୁ, ଆଇସ୍ ଟିକେ ନେବୁ।
ହଁ, ୱାସିଂ ମେସିନ୍ ପକେଇଥିଲି, ଚାଲି ଏବେ ଗାଧେଇବି। ଗାଧେଇ ସାରିଲା ପରେ ଆଉ କ'ଣ କରିବା ଆଜି?
କଣ ଗୋଟେ ରଖୁଛୁ, କୋଉଠି ରଖିଥିଲି କହିଲୁ?
ହଁ, ଆଜି କ'ଣ ଆଇଟମ୍ କରିବା କହୁନ?
ଆଜି କଣ କରିବା, ନର୍ମାଲ କରିଦେ।
ଆଜି ଗୁରୁବାରଟା।
ଆଇଁଷ ତ କାଲି ହେଇଛି, ମୁଁ ଅଛି କି?
ନହେଲେ ଆଇଁଷ କାଲି ରାତିରେ ହେଇଥିଲା। ଆଜି ଗୁରୁବାର, ସାଧା ସିଧାରେ ଚଳେଇଦେବା।
କଲିଆ
ଆଉ ମତେ ଖୋଲି ଆସିନି, ଦେଇଛ ମାନେ ଖୋଲ। ଅଛି ଥଣ୍ଡା, ଏତେ ଥଣ୍ଡା ପିଇ ଦିଅ।
ମୋର ପିଇବି।
ଢୋକଟେ ପିଅ।
ଖାଇଛୁ କି ନାହିଁ?
ହଁ, ବରାଟେ ଆଳୁ ଚପଟେ ଖାଇଛି। ବିନ୍ସ ହେଲେ ଯୋଉଟା ଆଣିଥାନ୍ତ, କୋବି ଅଛି, କୋବି ବିନ୍ସ। ଆଜି ଗୁରୁବାରଟା ପଡ଼ିଗଲା, ଆଉ ନହେଲେ ନାଇଁ ଯାହା ଯେମିତି କରିଥାନ୍ତି।
ଅଛି।
ପଣସ ଅଛି ଯେ କାଲି କରିବି, ଆଜି କିଛି କରିବିନି।
ଆମ୍ବିଳା ଲାଗୁଛି ଏ 125 ଟଙ୍କା
125 ଟଙ୍କା।
ବିୟର।
ବିୟର।
Can beer.
Anniversary ମତେ ବିୟର ଦଉଛ?
ଏଇଟା ଆଉ କଣ ଗରମ କରୁଛୁ?
ହୁଁ, ଫ୍ରିଜଟା ଖରାପ, ଗରମ ନ କଲେ ଗନ୍ଧିଆ ହେଇଯିବ।
ତାକୁ ମୁଁ ଫୋନ କରିଦେଇଛି ରହ।
ଫ୍ରିଜ ଠିକ କରିକି ଆଣିଥିଲେ, ହୋଲ୍ଡିଂ କରିକି ଠିକ ଠାକ ଚାଲିଥିଲା।
ମୁଁ କାଲି ବେକାରରେ କଲର
2 ଦିନ 4 ଦିନ ଯାଇଛି କି ନାଇଁ, ପୁଣି ବନ୍ଦ ଟୋଟାଲ। ମାନେ ଲାଇଟ୍ ଜଳୁଛି କିନ୍ତୁ ଭିତରୁ ବିଲକୁଲ ଚିଲ୍ ହଉନି। ତ ଯାହା ଜିନିଷ ସବୁ ବାହାରେ ରୁହା ହଉଛି, ତାକୁ ଡବଲ ଡବଲ ଗରମ କର, ନହେଲେ ଖରା ହଉଛି ଏଥର ଗନ୍ଧିଆ ପଚରା ହବ। ଚାଲି ଆଜି ଯାହା ସାଧା ସିଧା କରିକି ଖାଇଦେବା। ମୁଁ କୋଳି ପରେ ଆଚାର କରିବି ବୋଲି ଶୁଖଉଛି। ପିତା କୋଳିରେ ଆଚାରଟା ଭଲ ହବ। ତ ଉପର ବେଳା କିନ୍ତୁ ବୁଲେଇ ନେବେ। ଆଉ ସାଧା ସିଧା କରିକି ଖାଇଦେବା, ଖାଇଦେଇକି ଉପର ବେଳା ବୁଲିଯିବା ଆଉ।
ଏଟା ଆମ ଜାଣିଛୁ।
ହଁ, ଆସୁ ଆସୁ ମୋ ସାଙ୍ଗରେ ଝଗଡ଼ା କଲେଣି ଦି ଜଣ ଯାକ।
ମନଷ୍ଟର ପିଇଦେଇକି ଏଠି ମନଷ୍ଟର ଲାଗେ।
ମନଷ୍ଟରଟା ମୁଁ ପିଇ ଦେଇଛି, ଚିଡୁଛି। ଚକୋଲେଟ୍ ଯୋଡ଼େ ଦେଇଛି, ଖାଇଛନ୍ତି, ଆଉ ଯୋଡ଼େ ରଖିଦେବି।
4ଟା ବେଳକୁ 120 ଟଙ୍କା ଦବୁ, ଗୋଟେ ରେଡବୁଲ ପିଇବି।
ତୋ ବାପାଙ୍କ ପାଇଁ। ଆଉ ରୋଷେଇ
ଏଠି ମତେ 1000 ଟଙ୍କା ଦେବୁ, ମୁଁ ଫ୍ଲିପକାର୍ଟର ଗୋଟେ।
ଓକେ। ଆଉ ରୋଷେଇ ଏପଟେ ହାଲକା ଫୁଲକା କରିକି ଯାହା କରିଦେଇଛି। ଆଉ ଆଳୁ ଗ୍ରୀନ୍ ମଟର ତରକାରୀ, ଶାଗ ଭାଜିଛି, ଭଜା କରିଛି, ଆଉ ତତା ତତି କରିଦେଇଛି। ଯେହେତୁ ଗୁରୁବାର, ସେଇଆ ଲାଗି ଆଜି ଖାଇବୁ। ଉପରବେଳା ଦେଖିବା, ପ୍ରୋଗ୍ରାମ୍ ଅଛି ଟିକେ ବୁଲାବୁଲି କରିବାକୁ, ଦେଖାଯାଉ କ'ଣ ହେଉଛି। ଆଉ ପିଲାମାନଙ୍କ, ମୁଁ ତ ବେଶୀ ଚକୋଲେଟ୍ ଖାଇବାକୁ ଭଲ ପାଏନି, ତାଙ୍କମାନଙ୍କୁ ଯାହା ଯେମିତି ଦେଇଛି, ଆଉ ଯୋଡ଼େ ଅଛି, ତାଙ୍କର ବାଣ୍ଟି ବୁଣ୍ଟିକି ଖାଇବେ। ଆଉ ତ ଏବେ ଖାଇ ବସି ପଡ଼ିଲୁଣି। ଖାଇବାରେ ତ କ'ଣ ଆଜି ଆପଣମାନଙ୍କୁ ଦେଖେଇଥିଲି, ଯେହେତୁ ଗୁରୁବାର ସବୁ ସାଧା ସିଧାରେ କରିଥିଲି। ଆଉ ଆନିଭର୍ସରୀ ପାଇଁ ଯେଉଁ ମାନେ ସ୍ପେଶାଲ୍ କିଛି ହେଇପାରିଲାନି। ତାପରେ ଆମେ ବି ଆନିଭର୍ସରୀ ସେତେ ଜାକଜମକରେ ମନାଉନା। ଆମେ ସେଇ ସାଧା ସିଧା ସିମ୍ପଲ୍ ସଦାବେଳେ। କେବଳ ୟୁଟ୍ୟୁବ୍ କରୁଛୁ ବୋଲି ଦେଖେଇବାକୁ ଏରା ସବୁ ମୋତେ ଭଲ ଲାଗେନି। ଯେମିତି ସିମ୍ପଲ୍ରେ ମୁଁ ଚଳେ, ସେମିତି ହିଁ ଚଳିବାକୁ ଚାହୁଁଛି। ଆଉ ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିବେ ଆମେ ବୁଲାବୁଲି କରିବାକୁ ଯାଇଥିଲୁ କି ନ ଯାଇଥିଲୁ। ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି, କିନ୍ତୁ ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ ଆଉ ଜାଣିବାକୁ ପାଇବେ ଯେ ପ୍ରକୃତରେ ଆମେ ବୁଲିବାକୁ ଯାଇଥିଲୁ କି ନ ଯାଇଥିଲୁ, ଆଉ କ'ଣ ମୋତେ ଗିଫ୍ଟ ଦେଲେ, କ'ଣ କେମିତି ହେଲା, ସବୁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ଏବେ ଖାଇ ପିଇକି ଚାଲୁ, ଟିକେ ରେଷ୍ଟ କରିବୁ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ, ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥିବେ ନିଶ୍ଚିତ। ରହୁଛି, ନମସ୍କାର।